ପ୍ରଧାନମନ୍ତ୍ରୀ ମୋଦିଙ୍କର ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ ଯେଉଁଭଳି ଭାବରେ କହିଛନ୍ତି, ଆମେ ଲକଡାଉନରୁ ନେଇକି ଏ ପର୍ଯ୍ୟନ୍ତ ଗୋଟେ ଲମ୍ବା ରାସ୍ତା ତ ଆସିସାରିଛୁ, କିନ୍ତୁ ଯୁଦ୍ଧ ଏବେ ବି ସରିନାହିଁ। ଯାହା ନିୟନ୍ତ୍ରଣ ଯେଉଁଭଳିଆ ସ୍ଥିତିକୁ ଅଣାଯାଇଛି, ଗୋଟେ ଲମ୍ବା ରାସ୍ତା ଆମେ ଆସିସାରିଛୁ, କିନ୍ତୁ ତାକୁ ଆଉ ବିଗାଡ଼ିବାକୁ ଦେବାନି, କାରଣ ଆଗକୁ ପାର୍ବଣର ଋତୁ ରହିଛି, ତେଣୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାର୍କେଟ ଖୋଲିଛି, ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି, କିନ୍ତୁ ୟାକୁ ନେଇକି ହିଁ ଆମେ ସତର୍କ ଏଇଥିପାଇଁ ରହିବା ଯେ ଯେତେବେଳେ ପର୍ଯ୍ୟନ୍ତ ୟାର ନେଇକି କାଟୁ ବା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆସିନାହିଁ, ତେଣୁ ଆମେ ବିଲକୁଲ ହାଲକାରେ ନେବା ନାହିଁ କୋଭିଡ-19କୁ। ଏବଂ ଇଏ ନିଶ୍ଚିତ ଭାବରେ ଆମର ଦାୟିତ୍ୱବୋଧତା କୋଉଠି ନା କୋଉଠି କୁହାଯାଉଛି। ଏବଂ ଯେଉଁ କୁହାଯାଉଛି ଯେ ଲକଡାଉନ ସରିଛି କିନ୍ତୁ ଭାଇରସର ପରାଜୟ ଏପର୍ଯ୍ୟନ୍ତ ହେଇନି, ଏକଥା କହିଛନ୍ତି। ଏବଂ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀରୁ ଆମ ପ୍ରମେୟର ବରିଷ୍ଠ ସାମ୍ବାଦିକ ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ନିଗମାନନ୍ଦ, ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଇଏ ପାର୍ବଣର ଋତୁକୁ ନେଇକି କହିବେ, କହିଛନ୍ତି, ଏବଂ ଏଥର ଟିକେ ନିଶ୍ଚିତ ଭାବରେ ଉଦ୍ଧୃତ କରିଛନ୍ତି ଟିକେ ବିଭିନ୍ନ କବିମାନଙ୍କର, ଯେମିତି କହିପାରିବା ନାଁକରା ଯଦି ସବୁ, ଯେଉଁଠିକି ପ୍ରକୃତରେ କୋଉଠି ନା କୋଉଠି ଇଏ ରହିଥିଲା ଉଦ୍ଦେଶ୍ୟ ଯେ ଆମେ ବିଲକୁଲ ହାଲକାରେ ଏବେ ନେବା ପାଇଁ ସମୟ ଆସିନି କୋଭିଡକୁ।
ଦେଖନ୍ତୁ, ବର୍ତ୍ତମାନ ବିଭିନ୍ନ ପର୍ବପର୍ବାଣୀ ଆସୁଛି, କିନ୍ତୁ ଆମେ ଯୋଉ ବଜାର ମାନଙ୍କରେ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଲୋକ କେତେ ଲାପରବାହୀ ହଉଛନ୍ତି, ସାବଧାନତା ପାଳନ କରୁନାହାନ୍ତି, ସତର୍କତା ପାଳନ କରୁନାହାନ୍ତି ଏବଂ ଯେଭଳି ଭାବୁଛନ୍ତି ଯେ ପ୍ରାୟ ଭାଇରସ ଯୋଉ କରୋନା ପ୍ରାୟ ଚାଲିଗଲା। ତେଣୁ ପ୍ରଧାନମନ୍ତ୍ରୀ ପୁଣି ଥରେ ଦେଶବାସୀଙ୍କୁ ଜାଗ୍ରତ କରେଇ ଦେଇଛନ୍ତି, ଦେଖନ୍ତୁ, ଯଦି ଲକଡାଉନ ସିନା ସରିଗଲା କିନ୍ତୁ ଏପର୍ଯ୍ୟନ୍ତ ଭାଇରସ ଯାଇନାହିଁ, ଭାଇରସ ଏବେ ବି ରହିଛି। ସେ ଆମେରିକା କଥା କହିଛନ୍ତି, ଫ୍ରାନ୍ସ କଥା କହିଛନ୍ତି, ୟୁରୋପ କଥା କହିଛନ୍ତି ଯେ ଦେଖନ୍ତୁ, ଏଇଭଳି ଦେଶରେ ଯେଭଳି ଭାବରେ ସେମାନେ ଏଇଭଳି ସତର୍କତା ଅବଲମ୍ବନ କରିଲେ, ପୁଣି ସେକେଣ୍ଡ ୱେଭ ଆସିଲା ଏବଂ ସେକେଣ୍ଡ ୱେଭରେ ବହୁତ ଚିନ୍ତାଜନକ ପରିସ୍ଥିତି ହେଲା। ଯେଭଳି ଭାରତ ବର୍ଷରେ ସେଇଭଳି ପରିସ୍ଥିତି ସୃଷ୍ଟି ନ ହଉ, ଯଦି ଆମେ ଟିକେ ସାବଧାନତା ନ ରଖିବା ତାହେଲେ ହୁଏତ ପୁଣି ସେଇଭଳି ଯେଭଳି ଆମେରିକାରେ ଦେଖିବାକୁ ମିଳୁଛି, ୟୁରୋପରେ ଦେଖିବାକୁ ମିଳୁଛି, ଅନ୍ୟ ଦେଶମାନଙ୍କରେ ଦେଖିବାକୁ ମିଳୁଛି, ପରିସ୍ଥିତି ଆମ ଦେଶରେ ବି ସୃଷ୍ଟି ହୋଇପାରେ।
ବ୍ରାଜିଲ କଥା ବି କହିଛନ୍ତି।
ତେଣୁ ଆମକୁ ନିଶ୍ଚିତ ଭାବରେ ସତର୍କତା ରଖିବାକୁ ପଡିବ। ସେ ଗୋଟେ ଭଲ କଥା କହିଲେ, କବୀରଙ୍କର କଥା ଶୁଣେଇ କହିଲେ, ଯେତେବେଳେ ଚାଷୀ ଧାନ ଫସଲକୁ ଦେଖୁଛି ଯେ କ୍ଷତିରେ ଦେଖୁଛି ଧାନ ଫସଲ ପାଚିଗଲାଣି, ଘରକୁ ଆସିବ, କିନ୍ତୁ ଯେ ପର୍ଯ୍ୟନ୍ତ ଘରକୁ ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ପୁଣି ସତର୍କତା ରକ୍ଷା କରିବାକୁ ପଡିବ। ତେଣୁ ସମସ୍ତଙ୍କୁ ସେ ପୁଣି ଥରେ ଆଗ୍ରହ କରିଛନ୍ତି ଯେ ଆମେ ଯେଭଳି ଭାବରେ ଯୋଉ ଲାପରବାହୀ କରୁଛନ୍ତି, ସତର୍କତା ଅବଲମ୍ବନ କରୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ତାକୁ ଆମେ ଟିକିଏ ଯଦି ଆମେ କୋହଳ କରିଦେବା ତାହେଲେ ପରିସ୍ଥିତି ପୁଣି କଣ୍ଟ୍ରୋଲ ବାହାରକୁ ଚାଲିଯିବ। ତେଣୁ ପୁଣି ଯୋଉ ପର୍ବପର୍ବାଣୀ ଆସୁଛି ଆମେ ପର୍ବପର୍ବାଣୀ ପାଳନ କରିବା, କିନ୍ତୁ ତା ସହିତ ଯେତେ ସତର୍କତା ଆମେ ଯୋଉ ପାଳନ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାବୁନରେ ହାତ ଧୋଉଛନ୍ତି ବା ଦୂରତା ରକ୍ଷା କରୁଛନ୍ତି, ଏସବୁକୁ ପାଳନ କରିବା। କିନ୍ତୁ ବର୍ତ୍ତମାନ ଟିକେ ଏସବୁ ଦେଖିବାକୁ ମିଳୁନାହିଁ। ଆପଣ ଯଦି ସହର ବଜାର ମାନଙ୍କରେ ଦେଖିବାକୁ ପାଉଥିବେ, ଦେଖୁଥିବେ, ତାହେଲେ ଲୋକମାନେ ପ୍ରାୟ ଏସବୁ ଭୁଲିଗଲେଣି। ଲୋକମାନେ ଭାବୁଛନ୍ତି ଲକଡାଉନ ଚାଲିଗଲା, ପ୍ରାୟ ଭାଇରସ ବି ଚାଲିଗଲା। ପ୍ରଧାନମନ୍ତ୍ରୀ ଆଉ ଥରେ ଚେତେଇ ଦେଇଛନ୍ତି ଯେ ସମସ୍ତଙ୍କୁ ଏଇଟା ଭାବିବା
ୟା ସହିତ ଯଦି ଆଉ ଗୋଟେ ଦିଗ ପ୍ରତି ଦେଖିବା, ଯେମିତି କହିଛନ୍ତି ଯେ ପ୍ରକୃତରେ ଭାରତ ଯେଉଁଭଳି ଭାବରେ ଲଢ଼ିଛି କୋଭିଡ ବିରୋଧରେ, ଇଏ ବହୁତ ଗୁଡ଼ାକ ବିକାଶଶୀଳ ବା ବିକଶିତ ଦେଶଠାରୁ ଭଲରେ ଲଢ଼ିଛି, ଯେଉଁଭଳି ଭାବରେ ଆପଣ କହୁଥିଲେ। ଏବଂ ଇଏ ଗୋଟେ ବଡ଼ କଥା, ଟେଷ୍ଟିଂ ଆମ ପାଇଁ ଗୋଟେ ହ୍ୟୁଜ୍ ନମ୍ବର ଟେଷ୍ଟିଂ ହେଇଛି, 100 ମିଲିୟନ କଥା ଆମେ କ୍ରସ୍ କରିଯିବା ବହୁତ ଜଲ୍ଦି, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ କୋଉଠି ନା କୋଉଠି ବ୍ୟକ୍ତିଗତ ସ୍ତରରେ ସବୁ ନାଗରିକମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ନାଇଁ, ନିଶ୍ଚିତ କଥା। ଦେଖନ୍ତୁ, ଆପଣ ଫେବୃଆରୀ ମାର୍ଚ୍ଚ କଥା ଦେଖନ୍ତୁ, ଯେତେବେଳେ ଫେବୃଆରୀ ମାର୍ଚ୍ଚ 25ରେ ପ୍ରଥମେ ଲକଡାଉନ ଆରମ୍ଭ ହେଲା, ଦେଶର ସ୍ଥିତି କଣ ଥିଲା? ଦେଶରେ ପିପିଇ ନଥିଲା, କିଟ୍ସ, ଟେଷ୍ଟିଂ କିଟ୍ ନଥିଲା। ଏଭଳି ପରିସ୍ଥିତିରେ ଆମେ ଦେଶ କେମିତି ଲଢିଛି? ପ୍ରଧାନମନ୍ତ୍ରୀ ସେଇ କଥା କହିଲେ ଯେ ତା ଏଭଳି ପରିସ୍ଥିତି ଭିତରେ ବି ଭାରତ ବର୍ତ୍ତମାନ ଭଲ ଅବସ୍ଥାରେ ରହିଛି। ମୃତ୍ୟୁ ହାରକୁ ଆମେ କମ କରି ରଖିଛନ୍ତି। ଆମର ଯୋଉ ପଜିଟିଭିଟି ରେଟ୍, ଯୋଉ ସଂଖ୍ୟା କଥା କହିଲେ ଯେ ପ୍ରତି 10 ଲକ୍ଷ ଲୋକରେ ଆମର ମାତ୍ର 5000 ବର୍ତ୍ତମାନ ପଜିଟିଭ କେସେସ୍ ଆସୁଛି। ଅନ୍ୟ ଦେଶମାନଙ୍କରେ, ଆମେରିକା ଭଳି ବଡ ବଡ ଦେଶମାନଙ୍କରେ ଏହା ହଉଛି 25,000। ତେଣୁ ଆମର ଯୋଉ ଆମେ ଯେଭଳି ଭାବରେ ତାକୁ ଲଢେଇ କରି କରି ଆସିଛନ୍ତି, ସେଭଳି ଭାବରେ ନିଶ୍ଚିତ ଭାବରେ ଭାରତ ବହୁତ ଭଲ ଭାବରେ ଏହାକୁ ଲଢେଇ କରି କରି ଆସିଛି। ବର୍ତ୍ତମାନ ଆର୍ଥିକ ଗତିବିଧି ବଢିବାରେ ଲାଗିଛି। ଲୋକମାନେ ବ୍ୟବସାୟ ବି ଯାହା ସବୁ କରୁଛନ୍ତି, ବର୍ତ୍ତମାନ ବ୍ୟବସାୟ ବଜାର ମାନଙ୍କରେ ସବୁ ଆରମ୍ଭ ହେଇଗଲାଣି। ଟିକେ ଟିକେ ଭଲ ତାର ବି ଯୋଉ ନଜର ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ବ୍ୟବସାୟ ବୃଦ୍ଧି ହେବାରେ ଲାଗିଛି। ଏଭଳି ପରିସ୍ଥିତିରେ ଯଦି ଆମେ ପୁଣି ସତର୍କତା ହଟେଇ ଦବା ଯେ ସବୁକୁ ନ କରିବା, ପାଳନ ନ କରିବା, ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଯୋଉ ନ ନର୍ମ ରହିଛି ତାକୁ ଆମେ ପାଳନ ନ କରିବା, ତାହେଲେ ହୁଏତ ପୁଣି ଥରେ ଯୋଉ ପୂର୍ବବର୍ତ୍ତୀ ସ୍ଥିତି ପୁଣି ଥରେ ଆସିଯାଇପାରେ। ଆଉ ଗୋଟେ କଥା ସବୁବେଳେ ଦେଖିବା ଆଜ୍ଞା, କଥା ହଉଛି ବର୍ତ୍ତମାନ ଯୋଉ ଶୀତ ଦିନ ଆସୁଛି, ଶୀତ ଦିନ ହଉଛି ବର୍ତ୍ତମାନ ବି ଯୋଉ ପ୍ରଧାନମନ୍ତ୍ରୀ ପର୍ବପର୍ବାଣୀ କଥା କହିଲେ, ଶୀତ ଦିନେ ଯୋଉ କୋଲ୍ଡ ଟେମ୍ପରେଚର ଯେତେବେଳେ ଡାଉନ ହବ, ଟେମ୍ପରେଚରରେ ବି ଯୋଉ କରୋନା ଭାଇରସର ବୃଦ୍ଧି ପାଇବା ସମ୍ଭାବନା ଅଧିକ ରହିଛି। ତେଣୁ ଆଗକୁ ଯୋଉ ଶୀତ ଦିନ ଆସୁଛି, ପର୍ବପର୍ବାଣୀ ଆସୁଛି, ତାକୁ ଦେଖିକରି ପ୍ରଧାନମନ୍ତ୍ରୀ ଆଉ ଥରେ ଚେତେଇ ଦେଇଛନ୍ତି ଯେ ପାଳନ କରନ୍ତୁ, ଭଲ ଭାବରେ ପାଳନ କରନ୍ତୁ। ସେ ଗୋଟିଏ ବଡ କଥା କହିଛନ୍ତି, ମୁଁ ଦେଶବାସୀଙ୍କୁ ସୁସ୍ଥ ଦେଖିବାକୁ ଚାହେଁ, ଭଲ ଦେଖିବାକୁ ଚାହେଁ। ତେଣୁ ଏଭଳି ପରିସ୍ଥିତିରେ ଯଦି ଆମେ ସତର୍କତା ପାଳନ କରିବା, ଆମେ ଭାବିବା ନାହିଁ ଯେ ଲକଡାଉନ ସରିଗଲା, କିନ୍ତୁ ଭାଇରସ ଏବେ ବି ରହିଛି। ଯେ ପର୍ଯ୍ୟନ୍ତ ଆମେ ବି ସକାଳେ ଏଇ କଥା ବି ଆଲୋଚନା କରୁଥିଲେ, ଯେ ପର୍ଯ୍ୟନ୍ତ।
ନିହାତି ଭାବରେ ଦେଶବାସୀଙ୍କୁ ସୁରକ୍ଷିତ ସୁସ୍ଥ ଦେଖିବାକୁ ଚାହାନ୍ତି ଏବଂ ଇଏ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହେଇଥିଲେ ନୂଆଦିଲ୍ଲୀରୁ। ପୁଣି ଥରେ ଆପଣଙ୍କୁ ଆସନ୍ତୁ ଶୁଣି ନେବା। ଆପଣମାନେ ଦେଖୁଥିଲେ ଯେମିତି ଦେଶବାସୀଙ୍କୁ ମୋଦିଙ୍କର ଯେଉଁ ସମ୍ବୋଧନ ରହିଥିଲା ଏବଂ ଇଏ କୋଉଠି ନା କୋଉଠି କୋଭିଡ ସରିନାହିଁ, କୋଭିଡର ଭାଇରସକୁ ଆମେ ଏପର୍ଯ୍ୟନ୍ତ ପରାଜିତ କରିନାହୁଁ, ସେଥିପାଇଁ ଇଏ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସପ୍ତମ ସମ୍ବୋଧନ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର।